ଦୁଇ ତିନିଟା ବିଷୟ ଆସୁଛି। ଆମେ ଯେତିକି ଅନୁମାନ କରୁଛେ, ଯେଉଁପରି ଭାବରେ ମାନେ ଇଲେକ୍ସନ୍ ପ୍ରକ୍ରିୟା ସମୟରୁ ହିଁ ଯେଉଁ ଇଲେକ୍ସନ୍ ସରିଲା, ମାନେ ଭୋଟିଂ ସରିଲା ପରେ ଯେଉଁ ପ୍ରିଜାଇଡ଼ିଂ ଅଫିସର ମାନେ 11C form ଦେବା କଥା, ସେଇଟା ମଧ୍ୟ ବହୁତ ଜାଗାରେ ସେମାନେ ଦେଲେନି। ସେ ଗୋଟେ ସନ୍ଦେହଜନକ। ଦ୍ୱିତୀୟ କଥା ହେଉଛି, 10 ଦିନ ଧରିକିରି ଯେଉଁ ଆପଣଙ୍କର ବ୍ଲକରେ ରହିଲା ଭୋଟ ବାକ୍ସ, ତ ସେଥିରେ ବି ଆମେ ବହୁତ ଜାଗାରେ ଆମର ଲୋକ ଚାହୁଁଥିଲେ ସେଠି ରହିବା ପାଇଁ, କେମିତି କ'ଣ କାଳେ କିଛି ଅସୁବିଧା ହେବ ବୋଲିକିରି, କିନ୍ତୁ ସେଥିରେ ମଧ୍ୟ କିଛି ପ୍ରଶାସନିକ ଅଧିକାରୀମାନେ ତାକୁ ଏଲାଉ କଲେ ନାହିଁ। ତା ଛଡ଼ା ଇଏ ତ ଇଲେକ୍ସନ୍ ପରର କଥା, କିନ୍ତୁ ଇଲେକ୍ସନ୍ ସମୟରେ ବି ଆମେ ବହୁତ ସମୟରେ କମ୍ପ୍ଲେନ୍ କରିଛୁ ଯେ ବହୁତ ଜାଗାରେ ଏମିତି ଖୁଲମ ଖୁଲା ପଇସା ପତ୍ର ବଣ୍ଟା ଚାଲିଛି। ସେଥିରେ ମଧ୍ୟ ପୋଲିସ ବହୁତ କିଛି କିଛି ମାନେ ସହଯୋଗ କରିନାହିଁ। ତା ଛଡ଼ା ଇଲେକ୍ସନ୍ ଦିନେ ଦୁଇ ଦିନ ଆଗରୁ ଯେଉଁପରି ଭାବରେ ଖୁଲମ ଖୁଲା ଆମ୍ବୁଲାନ୍ସରେ ବି ପଇସା ଗଲା ଏବଂ ତାଙ୍କର ମହିଳାମାନଙ୍କୁ ଧରିକିରି SSG group ହେଲେ, ଯେଉଁଟାକି ମିଶନ ଶକ୍ତି, ତାପରେ ଆପଣଙ୍କର ଆଶା, ଏମିତି ସରକାରୀ ଲୋକକୁ ମଧ୍ୟ ସେ କାମରେ ଲଗେଇଦେଲେ ଏବଂ ମାନେ ସେଟା ବିଶ୍ୱାସଯୋଗ୍ୟ ନୁହେଁ। କାରଣ ସେଠି ତ ଆମେ ରେକର୍ଡ଼ିଂ କରିନୁ କି ତାଙ୍କର ଫଟୋ ଉଠେଇନୁ ଯେ ଏସବୁ ଚାଲିଛି, କିନ୍ତୁ ଯେଉଁପରି ଭାବରେ ସେମାନେ ତଳ ସ୍ତରର କାମ ଯେଉଁ କଲେ। ନାଇଁ ନାଇଁ ନାଇଁ, ମନୋବଳ ଭାଙ୍ଗି ନାହିଁ। ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ସେମାନେ କେବେ ବିଶ୍ୱାସ କରିପାରୁନାହାନ୍ତି। ମୁଁ ଏଇ କିଛି ଦିନ ତଳେ ଗୋଟେ ବାହାଘରରେ ଯାଇଥିଲି। ସେଠି ଆମର ଯେଉଁମାନେ କି କ୍ୟାଣ୍ଡିଡେଟ୍ ସପକ୍ଷରେ ପ୍ରଚାର କରୁଥିଲେ, ବହୁତ ଜାଗାରେ ମୋତେ କହିଛନ୍ତି ଯେ ଭାଇ, ଆମେ ରେଡ଼ି ହେବା ପାଇଁ ପଡ଼ିବ, ବହୁତ ଜାଗାରେ ଆମକୁ ମିଠା ମାଗିଲେଣି, ବହୁତ ଜାଗାରେ ଏମିତି ବିଭିନ୍ନ କଥା ଆସୁଛି। ତ ତାପରେ ବି ଦେଖନ୍ତୁ, କାର୍ଯ୍ୟକର୍ତ୍ତା ଯଦି ପ୍ରତ୍ୟେକ ଜାଗାର କାର୍ଯ୍ୟକର୍ତ୍ତା କର୍ମୀମାନେ ଯଦି ଜାଣୁଛନ୍ତି, ଲୋକଙ୍କର ପ୍ରତିକ୍ରିୟା ପାଉଛନ୍ତି ଯେ ଏଇ ସିଟ୍ରେ ଆମେ ଜିତିବା, ସେଇ ସିଟ୍ରେ ଜିତିବା, ସେଇ ସିଟ୍ରେ ଏତିକି ଇଏ ହେବ, ତାପରେ ବି ଯଦି ଏଇ ପ୍ରକାର ହେଉଛି, ତାମାନେ କେଉଁଠି ନା କେଉଁଠି କିଛି ଗୋଟେ ତ୍ରୁଟି ଥିବ। ଶୁଣନ୍ତୁ, ମ୍ୟାନେଜ୍ ଅର୍ଥ କ'ଣ? ପଇସା ପତ୍ର ଦେବା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଯେଉଁ ବିଚାର ଅଛି, ପ୍ରଥମ କଥା ହେଉଛି nation first, then party, then ହେଉଛି ସେଲ୍ଫ। କିନ୍ତୁ ଇଏ ଯେଉଁ ଅରାଷ୍ଟ୍ର ଶକ୍ତି ସବୁ, ଆପଣ ବାହାରକୁ ଆପଣ ଜାଣୁଥିବେ, ଇଏ ଗୋଟେ ଗୋଟେ କିଏ ବିଜେଡ଼ି କିଏ କ'ଣ, କିନ୍ତୁ ଏମାନେ ହେଉଛନ୍ତି ଅରାଷ୍ଟ୍ର ଶକ୍ତି। ଆପଣମାନେ ଏହାକୁ ଜାଣିବା ଦରକାର। ଏମାନଙ୍କୁ କେଉଁଠୁ ଫଣ୍ଡିଂ ହୁଏ, କେଉଁମାନେ ଫଣ୍ଡିଂ କରନ୍ତି, ଆପଣମାନେ ସେଠି ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁମାନେ କି ଦେଶଦ୍ରୋହୀରେ ଲିପ୍ତ ଥାନ୍ତି, ତାଙ୍କଠୁ ବି ଏମାନେ ପଇସା ଆଣିବା ପାଇଁ କେବେ ପଛାନ୍ତି ନାହିଁ ବା ସେମାନେ ତାଙ୍କୁ ୟୁଟିଲାଇଜ୍ କରନ୍ତି। ମୁଁ ଆପଣଙ୍କୁ କହି ରଖେ, ଯେଉଁ କଥା ଆପଣ କହୁଛନ୍ତି, ସେତେବେଳେ ସବୁକିଛି ଠିକ୍ଠାକ୍ ଥିଲା ଏବଂ ବିଜେଡ଼ି ଯେତେବେଳେ ଜାଣିପାରିଲା ଯେ ଲୋକଙ୍କୁ ଆଉ କୌଣସି ମତେ ମାନେ ଆମକୁ ଆମ ନିକଟକୁ ଆଣିହେବନି, ତେଣୁ ସେ ଗୋଟିଏ ଅସ୍ତ୍ର ପ୍ରୟୋଗ କରିଥିଲା ଯେ କଳେ ବଳେ କୌଶଳେ, ଅର୍ଥାତ୍ ଶାସନ କଳକୁ ଲଗେଇକିରି ଏବଂ କିଛି ଲୋଭରେ ପକେଇକିରି ଏ ପ୍ରକାର ସେ କାମ କରିଥିଲା ଏବଂ ସେଇଟା ସକ୍ସେସ୍ ମଧ୍ୟ ହେଲା ବୋଲିକିରି ଆମେ ଭାବୁଛୁ। କିନ୍ତୁ ତାପରେ ମଧ୍ୟ ଆମର ଯେଉଁ ସନ୍ଦେହ ଅଛି, ଯେଉଁ କଥା ମୁଁ କହୁଛି, 10 ଦିନ ଧରିକିରି ଯେଉଁ ଏଠି ବ୍ୟାଲେଟ୍ ବକ୍ସ ରହିଲା ଏବଂ ଆପଣଙ୍କର ଭୋଟିଂ ସରିଲା ପରେ ପ୍ରିଜାଇଡ଼ିଂ ଅଫିସରମାନେ ଯେହେତୁ ସେ ଯେଉଁ 11C form ଦେଲେ ନାହିଁ, କେତେ ବ୍ୟାଲେଟ୍ ପେପର ଯାଇଥିଲା, କେତେ ୟୁଟିଲାଇଜ୍ ହେଲା, କେତେ ରିଜେକ୍ଟ ହେଲା, କେତେ ବାଲାନ୍ସ ରହିଲା, ଏଇ ଯେଉଁ ହିସାବଟା ସେମାନେ ଦେଲେନି, ତା ଅର୍ଥ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରି ପ୍ଲାନ୍ ଥିଲା ଭଳିଆ ଲାଗୁଛି। ନାଇଁ, ସେଟା ବି ତ ସମସ୍ତେ ଆଶ୍ଚର୍ଯ୍ୟ ଅଛନ୍ତି। This is miracle. ଏଇଟା କେବେ ମାନେ ଆମେ ତ କେବେ ବିଶ୍ୱାସ କରୁନୁ, କୌଣସି କର୍ମୀ ବିଶ୍ୱାସ କରୁନାହାନ୍ତି। ଠିକ୍ ଅଛି, ପରିବର୍ତ୍ତନ ହେଇଥାନ୍ତା। ଆପଣ ଯେଉଁଟା କହିଲେ 49ରୁ ହୁଏତ କିଛି ଗୋଟେ ଏପଟ ସେପଟ ହେଇଥାନ୍ତା, ହୁଏତ ସେମାନେ ବଢ଼ିଥାନ୍ତେ, ନହେଲେ ଆମେ କମି କରିଥାନ୍ତେ। କିନ୍ତୁ ମୋଟାମୋଟି ଯେଉଁପରି ଭାବରେ ଗୋଟିଏ ବି ନୁହେଁ, ଏଟାକୁ ଆପଣ କ'ଣ ବୋଲି କହିବେ? ଆପଣ ନିଜେ କୁହନ୍ତୁ। ଶୁଣନ୍ତୁ, ଏ କଥା କେତେବେଳେ ସ୍ପଷ୍ଟ ହେବ? ଯେତେବେଳେ ଆମର ସମୀକ୍ଷା ହେବ। ଆମେ ଯେତେବେଳେ ଗୋଟିଏ ଗୋଟିଏ ୱାର୍ଡ଼ର କଥା, ଗୋଟେ ଗୋଟେ ଗାଁର କଥା ହିସାବ କରି ଦେଖିବା, ଯଦି ବାସ୍ତବରେ ଯଦି ଆମର କିଛି କମି ଥିବ ବା ତ୍ରୁଟି ଥିବ, ସେତେବେଳେ ଆମେ ବିଶ୍ୱାସ କରିବୁ ଯେ ନାଇଁ, ବିଜେଡ଼ି ଯେଉଁଟା ସଫଳତା ପାଇଲା ସେ ଠିକ୍ କରିଛି। କିନ୍ତୁ ଯେତେବେଳେ ଆମେ ଗାଁ ଗାଁରେ ଆମର ନା ନା, ଆପଣ କେମିତି ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ କାଉଣ୍ଟିଂ ସରିନି। ଆପଣ ଶୁଣନ୍ତୁ, ଆପଣଙ୍କ ତାହେଲେ ମିଡ଼ିଆ ମୋତେ ଫଲୋ କରିନି। ଆଉ ମୁଁ ଆଜ୍ଞା ବହୁତ ଜାଗା ବୁଲିଛି। ଆପଣ ଦୁର୍ଭାଗ୍ୟ କଥା, ଆପଣ ଯଦି କହିବେ ଯେ ଆପଣ ମୋତେ ଦେଖିପାରିଲେ ନାହିଁ, ତାହେଲେ ତ ଦୁର୍ଭାଗ୍ୟ। ଶୁଣନ୍ତୁ, ଏଇଟା ଲୋକାଲ୍ ବଡ଼ି ଆଜ୍ଞା, ଆପଣମାନେ ଜାଣି ରଖିବା ଦରକାର। ଏଠି କ'ଣ ଇଲେକ୍ସନ୍ ହେଉଥିଲା? Ward member, sarpanch, PS member ଏବଂ ଜିଲ୍ଲା ପରିଷଦ। ତେଣୁ ଏଠି ବହୁତ ବଡ଼ ବଡ଼ ନେତା ଆସିକି ଭାଷଣ କରିବାର କିଛି ଆବଶ୍ୟକ ନଥିଲା। ଏଠି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା। ତାପରେ ଏଠି କ'ଣ ହେଉଛି, ମାନେ ଛୋଟ ଛୋଟ ୱାର୍ଡ଼ରେ ଗୋଟେ ଇଲେକ୍ସନ୍ ହେବ। ତେଣୁ ସେଥିପାଇଁ ଏଠି ଆପଣଙ୍କର ବିମାନ ଆସିବ ଆଉ ବଡ଼ ବଡ଼ ନେତା ଆସିବେ, ଏଠି ଆପଣ ଭାଷଣ ମାରିବେ। ଏଠି କରୋନା କାରଣରୁ ବି ଆପଣଙ୍କର ବହୁତ ଲିମିଟ୍ ହେଇଯାଇଥିଲା, ସଂଖ୍ୟା କମ୍ ଥିଲା, ଆପଣ ବହୁ ସଂଖ୍ୟାରେ ଏଠି ମିଟିଂ କରିପାରିବେନି। ତେଣୁ ଆପଣ ବଡ଼ ବଡ଼ ନେତା ଆସି ଏଠି କ'ଣ କରିଥାନ୍ତେ?
ତେଣୁ ଏଠି ଲୋକାଲ ବଡ଼ି ହିସାବରେ ଆପଣଙ୍କର ଯେଉଁମାନେ ଆମର ନେତୃମଣ୍ଡଳୀ ଅଛନ୍ତି।